ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆସି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ BL Tips and Tricks Odia. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଟ୍ରିକ୍ସ ନେଇକି ଆସିଛି, ଯାହା ଥ୍ରୁରେ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖିପାରିବେ। ଯେମିତିକି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ ତ ଆପଣଙ୍କୁ ଜଣାଥିବ ହ୍ୱାଟ୍ସଆପ୍ର ନ୍ୟୁ ଅପଡ଼େଟ୍ ବିଷୟରେ। ତ ହ୍ୱାଟ୍ସଆପ୍ରେ ଏମିତି ଗୋଟେ ଅଛି କି ଆମେ ସେଥିରେ ଷ୍ଟାଟସ୍ ରଖିପାରିବା। ତ ଆମେ ଯଦି ଷ୍ଟାଟସ୍ ରଖୁଛେ, ଯଦି କେହି ବି ଆମ ଷ୍ଟାଟସ୍କୁ ଦେଖୁଛି, ତ ଆମକୁ ତା'ର ନୋଟିଫିକେସନ୍ ମିଳିଯାଉଛି କି ଆମେ ମୋ ଷ୍ଟାଟସ୍କୁ ଏତିକି ଜଣ ଦେଖିଛନ୍ତି। ତ ଯଦି ଆପଣ ଆଉ କାହାର ଷ୍ଟାଟସ୍ ଦେଖୁଛନ୍ତି, ଓକେ, ଆପଣ ଷ୍ଟାଟସ୍ ଦେଖୁଛନ୍ତି ଆଣ୍ଡ ଆପଣ ଚାହୁଁନାହାନ୍ତି କି ସେ ଜାଣୁ କି ଆପଣ ତା ଷ୍ଟାଟସ୍କୁ ଦେଖିଛନ୍ତି ବୋଲି, ତ ଏମିତି ବି ସେଟିଂ ଅଛି। ଆପଣ ସେଥିରେ ହ୍ୱାଟ୍ସଆପ୍ରେ ଏମିତି ସେଟିଂ କରିପାରିବେ ଆଣ୍ଡ ଆପଣ ଯାହାର ବି ଷ୍ଟାଟସ୍କୁ ସିନ୍ କରିବେ, ତାକୁ ଜଣାପଡ଼ିବନି କି ଆପଣ ତା'ର ଷ୍ଟାଟସ୍କୁ ଦେଖିଛନ୍ତି। ତ ସେଥିପାଇଁ ଫ୍ରେଣ୍ଡ, ଆମକୁ ହ୍ୱାଟ୍ସଆପ୍ ଓପନ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ଓପନ୍ କରନ୍ତୁ ଆଣ୍ଡ ଷ୍ଟାଟସ୍ରେ ଯାଆନ୍ତୁ। ଦେଖିପାରୁଥିବେ, ଏଇଟା ଭ୍ୟୁ ଷ୍ଟାଟସ୍ ଏଠି ଲେଖା ହେଇଛି। ୟା ମାନେ ମୁଁ ଏତକ ଟୋଟାଲ୍ ଷ୍ଟାଟସ୍ ମୁଁ ଭ୍ୟୁ କରିଛି। ଓକେ, ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ରିସେଣ୍ଟ ଅପଡ଼େଟ୍ ଗୋଟେ ଅଛି, ଭ୍ୟୁ ଅପଡ଼େଟ୍ ଗୋଟେ ଅଛି। ତ ଭ୍ୟୁ ଅପଡ଼େଟ୍ ଯେଉଁଟା ଅଛି, ମୁଁ ଏତକ ସବୁ ଷ୍ଟାଟସ୍ ଦେଖିଦେଇଛି। ତ ରିସେଣ୍ଟ ଅପଡ଼େଟ୍ ଯେଉଁଟା ଅଛି, ମୁଁ ସେଇଟା ଦେଖିବାକୁ ଚାହୁଁଛି, କିନ୍ତୁ ମୁଁ ଚାହୁଁନି କି ମୁଁ ସେ ଷ୍ଟାଟସ୍ଟି ଦେଖିଛି ବୋଲି ଯାହାର ବି ସେ ଷ୍ଟାଟସ୍ଟି ଯିଏ ବି ଅପଲୋଡ଼ କରିଛି ସେ ଷ୍ଟାଟସ୍ଟି, ମୁଁ ଚାହୁଁନି କି ସେ ଜାଣୁ କି ମୁଁ ତା ଷ୍ଟାଟସ୍କୁ ଦେଖିଛି ବୋଲି। ତ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ମୁଁ ଦେଖି ବି ପାରିବି ଆଣ୍ଡ ତାକୁ ଜଣାପଡ଼ିବନି କି ମୁଁ ଦେଖିଛି। ସେଥିପାଇଁ ଆପଣ ଏକ୍ସପ୍ଲୋର ଫାଇଲ୍କୁ ଯାଆନ୍ତୁ। ଫାଇଲ୍ରେ ଯାଇକି ଆପଣଙ୍କର ଦୁଇଟା ଅପସନ୍ ଥିବ, ଗୋଟେ ଇଣ୍ଟରନାଲ୍ ଷ୍ଟୋରେଜ୍, ଗୋଟେ SD card. ତ ଆପଣ ଇଣ୍ଟରନାଲ୍ ଷ୍ଟୋରେଜ୍ରେ ନର୍ମାଲ୍ ସମସ୍ତଙ୍କର ହ୍ୱାଟ୍ସଆପ୍ ଥାଏ, ତ ହ୍ୱାଟ୍ସଆପ୍ କ୍ଲିକ୍ କରନ୍ତୁ। ଆପଣ ହ୍ୱାଟ୍ସଆପ୍ ଫାଇଲ୍ରେ ଯାଇକି ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। ମିଡ଼ିଆ ଉପରେ କ୍ଲିକ୍ କରି ଆପଣ ଏଠି ଦେଖିପାରୁଥିବେ ସବୁ ଅଛି, ୱାଲପେପର୍ ଅଛି and video, documents, image, profile photo, video, voice ସବୁ ଅଛି, କିନ୍ତୁ ଗୋଟେ ଆମ ଷ୍ଟାଟସ୍ର ଗୋଟେ ଫୋଲ୍ଡର ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆପଣ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଶୋ ହିଡେନ୍ ଫାଇଲ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କର। ଆପଣ ଦେଖିପାରୁଥିବେ ଏଠି ଷ୍ଟାଟସ୍ ବୋଲି ଗୋଟେ ଫୋଲ୍ଡରଟି ଆସିଗଲା। ତ ଫ୍ରେଣ୍ଡ, ଏଠି କ'ଣ ହେବ ନା, ମୁଁ ଏଠି ସେଇ ଯେଉଁ ଷ୍ଟାଟସ୍ଟିକୁ ମୁଁ ଏଠି ଦେଖିବି ଆଣ୍ଡ ଦେଖିଲା ପରେ ମୁଁ ଏଠି ଦେଖି ସାରିଲା ପରେ କିନ୍ତୁ ତାକୁ ସେଠି ଶୋ କରିବନି। ଓକେ, ତ ମୁଁ ଏଠି ଦେଖନ୍ତୁ, ମୁଁ ଏଇଠି ଏ ଷ୍ଟାଟସ୍ଟି ଦେଖିଦେଉଛି। ଏଇଟା ମୁଁ ଦେଖିଦେଲି ସେ କ'ଣ ଷ୍ଟାଟସ୍ଟି ରଖିଛି ବୋଲି। ଆଣ୍ଡ ଚାଲନ୍ତୁ ଆମେ ହ୍ୱାଟ୍ସଆପ୍ରେ ଯିବା। ହ୍ୱାଟ୍ସଆପ୍ରେ ଯାଇକି ଦେଖିବା। ଦେଖନ୍ତୁ, ଏବେ ବି ତା'ର ରିସେଣ୍ଟ ଅପଡ଼େଟ୍ରେ, ଏବେ ବି ମାନେ ତା'ର ରିସେଣ୍ଟ ଅପଡ଼େଟ୍ରେ ଅଛି। ୟା ମାନେ ମୁଁ ତାକୁ ମୁଁ ଦେଖିସାରିଛି ସେ ଷ୍ଟାଟସ୍ରେ କ'ଣ ରଖିଛି, କିନ୍ତୁ ଯିଏ ଷ୍ଟାଟସ୍ ରଖିଛି ତାକୁ କିନ୍ତୁ ମୁଁ ଦେଖିଛି ବୋଲି ତାକୁ ନୋଟିଫିକେସନ୍ ମିଳିବନି। ତ ଫ୍ରେଣ୍ଡ, ଯଦି ଆପଣ ଏମିତି ଚାହୁଁଛନ୍ତି କି କାହାର ଷ୍ଟାଟସ୍ ସିନ୍ କରନ୍ତୁ ଆଣ୍ଡ ତାକୁ ଜଣା ନ ପଡ଼ୁ, ତ ଆପଣ ଇଏ ଟ୍ରିକ୍ଟା ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.